ବିଦ୍ୟାଧର ବାବୁ, ଆପଣ ହେଉଛନ୍ତି ରାଜ୍ୟ ଉଠା ଦୋକାନୀମାନଙ୍କର ହେଉଛି ମହାସଂଘର ହେଉଛନ୍ତି ନେତା। କିନ୍ତୁ ରାଜ୍ୟ ସରକାର ଯାହା, ରାଜସ୍ୱ ମନ୍ତ୍ରୀ ଯାହା କହିଛନ୍ତି, ଆଗେ ଉଠା ଦୋକାନୀମାନଙ୍କୁ ଉଠେଇ ଦେବା କଥା, ଉଠେଇ ଦିଆ ଚାଲିଛି। ଭଦ୍ରକ ବି ଉଠା ହେଇଛି, ମାନେ ତାଙ୍କ ଉପରେ ଅତ୍ୟାଚାର ବି ହେଉଛି ଆଉ ତାଙ୍କୁ ଥଇଥାନ ବି କରାଯାଉନି। ସେ ସମ୍ପର୍କରେ ଟିକେ ଆପଣ ଟିଭି ମାଧ୍ୟମରେ ବାର୍ତ୍ତା ଦେବେ କି?
ମୁଁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଓଡ଼ିଶାର ପରିବର୍ତ୍ତନ ହେଲା, ଗୋଟେ ସରକାର ପରିବର୍ତ୍ତନ ହେଲା। 24 ବର୍ଷର ଶାସନକୁ ପରିବର୍ତ୍ତନ କରି ଲୋକ ଭାରତୀୟ ଜନତା ପାର୍ଟିକି ନିଜସ୍ୱ ସରକାର କରିବା ପାଇଁ ଦେଲେ। ଭାରତୀୟ ଜନତା ପାର୍ଟି ସବୁବେଳେ କହୁଛି ବିଜେଡି 24 ବର୍ଷ ସରକାର। ମିଛ ଆଜ୍ଞା, ବିଜେଡି 24 ବର୍ଷ ସରକାର ନୁହେଁ। 24 ବର୍ଷର 9 ବର୍ଷ ସରକାରରେ ଥିଲେ ଭାରତୀୟ ଜନତା ପାର୍ଟି, 15 ବର୍ଷର ସରକାର ବିଜେପି। ବିଜେଡି, ବିଜେପି ବି ଭାଗୁଆଳି ସରକାର। ରାଜ୍ୟ ସଭାପତି ମନମୋହନ ସାମଲଜୀ ବିଜେପିର, ସେ ତ ମନ୍ତ୍ରୀ ଥିଲେ, ନିଜେ ବି ରାଜସ୍ୱ ମନ୍ତ୍ରୀ ଥିଲେ, ମନ୍ତ୍ରୀ ଥିଲେ, ବାରମ୍ବାର 9 ବର୍ଷ ଧରି ମନ୍ତ୍ରୀ ହେଇଛନ୍ତି। କାହିଁ ମିଛ କହୁଛନ୍ତି? ଆମେ ଜନତାର ସରକାର, ଏଠି ଯେ ପିପୁଲ୍ସ ଗଭର୍ଣ୍ଣମେଣ୍ଟ। ପିପୁଲ୍ସ ଗଭର୍ଣ୍ଣମେଣ୍ଟ କହିବାକୁ ଚାହେଁ, ଆପଣ ଯେଉଁ ନିଷ୍ପତ୍ତି ନେବେ, ଉଚ୍ଚସ୍ତରୀୟ ଆଲୋଚନା, ସର୍ବଦଳୀୟ କମିଟି ଡକେଇ ଆଲୋଚନା କରିବେ ନା ମନ ଇଚ୍ଛା ଆପଣ ଅତ୍ୟାଚାର ଆରମ୍ଭ କରିବେ? ବୁଲଡୋଜର ସରକାର, ବୁଲଡୋଜର ସରକାର କ'ଣ? ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର। ନରେନ୍ଦ୍ର ମୋଦି କହିଗଲେ, ଅମିତ ଶାହ କହିଗଲେ, ରାଜନାଥ ସିଂ କହିଗଲେ, ଆଦିତ୍ୟ ଯୋଗୀ କହିଗଲେ, ପରିବର୍ତ୍ତନ କରୁ, ଡବଲ ଇଞ୍ଜିନ ସରକାର। ତ ଭଦ୍ରକରେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ମୁଁ ମୋର ବନ୍ଧୁ, ଅତୀତରେ ଜେଲରେ ଥିବା ଛାତ୍ର ନେତା ସୁରେଶ ପୂଜାରୀ, ରାଜସ୍ୱ ମନ୍ତ୍ରୀଙ୍କୁ ସିଧା ପ୍ରଶ୍ନ ଆପଣଙ୍କ ଜରିଆରେ। ଆପଣ ଏତେ କଂଗ୍ରେସ ବିରୁଦ୍ଧରେ ଏତେ ଆନ୍ଦୋଳନ କରିକି ଜେଲରେ ଥିଲେ, ନେତା ହେଇଥିଲେ, ଭୁଲ ନିଷ୍ପତ୍ତି କେମିତି ନେଉଛନ୍ତି ଆପଣ? 30 ଜଣ, 30 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଛେଦ କରିବା ପାଇଁ, କୋଉ ଆଧାରରେ? Let us review the previous decision has been taken in the cabinet. ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୁରେଶ ରାଉତରାୟ, ବିଜୟଶ୍ରୀ ରାଉତରାୟ, ବିଜୟଶ୍ରୀ ରାଉତରାୟଙ୍କ ବେଳେ ଯେଉଁ ନିଷ୍ପତ୍ତି କରାଯାଇଥିଲା, କ'ଣ କରାଯାଇଥିଲା? ଯେତେ ଓଇଏ କେସ୍ ଅଛି, ଓଏଲ୍ଆର୍ କେସ୍ ଅଛି, ବସ୍ତିରେ ଥିବା ଲୋକଙ୍କୁ ଆଗେ ଥଇଥାନ କରାଯିବ, ତେବେ ଉଚ୍ଛେଦ କରାଯିବ। ଭଦ୍ରକରେ ତ ବିଜେପି ବିଧାୟକ, ଭଦ୍ରକରେ ତ ବିଜେପି ସାଂସଦ, तो फिर क्यों इसमें होता है भाई? ମାର ମାର ଭଣ୍ଡାରିଆକୁ ମାର। ଆପଣ କେବେ ତେଲିଆ ମୁଣ୍ଡରେ ତେଲ ଘଷିବେ ନାହିଁ। ବିଜେପିର ଲକ୍ଷ୍ୟ, ଆଦର୍ଶ ହେଉଛି ବଡ଼ ବଡ଼ ଲୋକଙ୍କୁ କରିବା। 2014ରେ ହୋଇଥିବା ଉଠା ଦୋକାନୀ ଆଇନ, ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ, 2014ରେ ତତ୍କାଳୀନ ୟୁପିଏ ଗଭର୍ଣ୍ଣମେଣ୍ଟ ନେଇଥିବା ନିଷ୍ପତ୍ତି, ପ୍ରଥମେ ଟିଭିସି ଗଠନ କରିବେ, Town Vending Council, corporation, municipality, ଏନ୍ଏସିର ଗଠନ କରିବେ, ତାଙ୍କୁ ଅର୍ଥନୈତିକ ଅଧିକାର ଦେବେ। ଉଚ୍ଛେଦ ପୂର୍ବରୁ ଆଗେ ଥଇଥାନ କରିବେ, ଭେଣ୍ଡିଂ ଜୋନ୍ କରିବେ, ତେବେ ଉଚ୍ଛେଦ କରିବେ। ଗୋଟେ ଫଳ ବାଲା, ଗୋଟେ ଗୁପଚୁପ ବାଲା, ଗୋଟେ ଠେଲା ବାଲା, ଜୋତା, ମୁଁ ଦେଖୁଥିଲି ବିଶ୍ୱ ହିନ୍ଦୁ ପରିଷଦରେ କୋଉ ବାବୁମାନେ ଚିତ୍କାର କରୁଥିଲେ ଭଦ୍ରକରେ, ଉଠାଙ୍କୁ। ଏମାନେ ପଇସା ଖାଇଛନ୍ତି ୱାଲମାର୍ଟ କତରୁ, ଏମାନେ ପଇସା ଖାଇଛନ୍ତି ବଡ଼ ବଡ଼ ମହଲ କତରୁ, ରିଲାଏନ୍ସ କତରୁ, ଏମାନେ ପଇସା ଖାଇଛନ୍ତି ବିగ్ ବଜାର ପାଖରୁ, ଏମାନେ ପଇସା ଖାଇଛନ୍ତି V2 ପାଖରୁ। Multinational company Walmart, Reliance, big Bazaar, V2, ଏମାନେ ବଡ଼ ବଡ଼ ମଲ୍ ଖୋଲିବେ, ଲୋକ ମଲ୍କୁ ଯିବେ। ସାଧାରଣ ଲୋକ ଟିକେ ଠେଲା ଗାଡ଼ିରୁ କେବେ ପାଇବନି ଫଳ ଟିକେ, ଆମ୍ବ ଟିକେ, କଦଳୀ ଟିକେ, କମଳା ଟିକେ, ଯିବେ ମହଲକୁ ଯିବେ। ଜିଏସଟି ଦେବେ 18%। ନରେନ୍ଦ୍ର ମୋଦିର ଜିଏସଟି ଦେବ 18%। Be careful, people's government. ଧୈର୍ଯ୍ୟ ଧରନ୍ତୁ ସୁରେଶ ପୂଜାରୀଜୀ। ମୋର କହିବାର ପ୍ରଶ୍ନ, ଭଦ୍ରକରେ ଯେଉଁ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ପୁରୀରେ ଯେଉଁ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଭୁବନେଶ୍ୱର କରୁଛନ୍ତି, କଟକରେ କରୁଛନ୍ତି, ବାଲେଶ୍ୱରରେ କରିବେ, ଯାଜପୁରରେ, କ୍ଷାନ୍ତ ରୁହନ୍ତୁ। Let us call high level committee, review committee. କହିଲେନି ବିଏମସି ଭୁବନେଶ୍ୱର ଆପାର୍ଟମେଣ୍ଟ ବଡ଼ ବଡ଼ ବିଲ୍ଡର ମାନଙ୍କୁ ଜାଗା ଦେଇଛନ୍ତି, ଶହ ଶହ ଏକର ଦେଇଛନ୍ତି ଲିଜ୍ରେ, ତାଙ୍କ ଉପରେ ନୋଟିସ୍ କରନ୍ତୁ। ହାଇକୋର୍ଟ ଅଛି, ମାନ୍ୟବର ହାଇକୋର୍ଟ ଅଛି ଆପଣଙ୍କର। ଆମେ ସମ୍ବିଧାନରେ 226 ଧାରାରେ ହାଇକୋର୍ଟକୁ ଯାଇପାରିବୁ। ଗରିବ ଲୋକ ମାର ମାର ଭଣ୍ଡାରିଆ ମାର, ଗରିବ ବିରୋଧୀ ସରକାର ବିଜେପି ସରକାର, ଏ ବୁଲଡୋଜର ସରକାର, ଏ ପିପୁଲ୍ସ ଗଭର୍ଣ୍ଣମେଣ୍ଟ ନୁହେଁ।
ଇଏ ହେଉଛି ବଡ଼ ବଡ଼ ପୁଞ୍ଜିପତିର ସରକାର। ଏ ସରକାର ହେଉଛି ୱାଲମାର୍ଟ, ରିଲାଏନ୍ସର, ଆଦାନୀ, ଅମ୍ବାନୀର ସରକାର। ଆମେ ଆ ବିରୁଦ୍ଧରେ ଉଠା ଦୋକାନୀ ଆଇନ ଅନୁସାରେ, ମୁଁ ଜଣେ ଉଠା ଦୋକାନୀ ମହାସଂଘର ରାଜ୍ୟର ଗୋଟେ କ୍ଷୁଦ୍ର ନେତା ହିସାବରେ କହିବାକୁ ଚାହେଁ, ଗରିବ ଲୋକ ଉପରେ ମାଡ଼ ମାରନ୍ତୁ ନାହିଁ। ଗରିବ ଲୋକର କଥାକୁ, ଉଠା ଦୋକାନୀକୁ ଥଇଥାନ କରନ୍ତୁ। ଯେଉଁ ଟିଭିସି ଆକ୍ଟ ଏବଂ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ କାର୍ଯ୍ୟକାରୀ କରାଯାଉ, ଯେଉଁଟା ପାର୍ଲାମେଣ୍ଟରେ ନିଷ୍ପତ୍ତି କରାଯାଇଥିଲା। ଆଗେ ଥଇଥାନ, ତେବେ ଉଚ୍ଛେଦ। ନହେଲେ ଆମେ ରାଜ୍ୟ ସରକାରର ଯେଉଁ ବୁଲଡୋଜର ସରକାର, ଏ ରାଜସ୍ୱ ମନ୍ତ୍ରୀ, ଏ ଅର୍ଥମନ୍ତ୍ରୀ ସମସ୍ତେ ରହିବେ ହରଡ଼ ଗଳାରେ। ଜନସାଧାରଣ ବିରୋଧ କରିବେ। ଏଇ ଡବଲ ଇଞ୍ଜିନ ସରକାର ଭୋଟ ପାଇ ଆଜି ଆକ୍ରମଣ କରୁଛ ଗରିବ ଉପରେ, ଆଗେ କ୍ଷାନ୍ତ ରୁହନ୍ତୁ, ନଚେତ୍ ଆଗାମୀ ଦିନରେ ସମସ୍ତ ଉଠା ଦୋକାନୀ ମହାସଂଘ ସରକାର ବିରୁଦ୍ଧରେ ତୀବ୍ର ଆନ୍ଦୋଳନ କରିବାକୁ ପଶ୍ଚାତପଦ ହେବନି। ମୋର ଟିଭି ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ, ମୁଁ ଚାହୁଁଛି ରାଜ୍ୟ ସରକାର ଏ କଥାକୁ ଗ୍ରହଣ କରିବେ, ଆକ୍ରମଣକୁ ବନ୍ଦ କରିବେ, ଅତ୍ୟାଚାର ବନ୍ଦ କରିବେ। ମୋର ନିବେଦନ ଟିଭି ମାଧ୍ୟମରେ।